ଶୁଣ ଶୁଣ
ଶୁଣ। ରେଡ୍ଡି ଗାରୁ, ଏଇ ଯୋଉ ଝାରପଡ଼ା ପାଖ ଯୋଉ ଗଣେଶ ମନ୍ଦିର ପାଖେ ଥିବା ହାଟଟା ନାଇଁ କି, ସେ ହାଟଟାକୁ ବିଡିଏ କମ୍ପ୍ଲିଟଲି ଉଚ୍ଛେଦ କରିଦେଲା।
ଆରେ, ରାତି 9ଟାରେ ଦୋକାନ ଭାଙ୍ଗିବା ପାଇଁ ନୋଟିସ୍ ଦେଲେ। ରାତି ପାଇଁ ସକାଳ ହେଲା ବେଳକୁ ପୋଲିସ ଫୋର୍ସ ନେଇକି ଆସିକି ପହଞ୍ଚିଗଲେ ଉଚ୍ଛେଦ କରିବା ପାଇଁ। ସତେ ଯେମିତି ଶ୍ୱଶୁର ଘରର ସମ୍ପତ୍ତିଟା।
অত সব নোটিশটা কি প্রশাসন দিতে পারবে? ଯଦି ଦେଲେ ତାହେଲେ ଦୋକାନୀ ମାନେ ତାଙ୍କ ଜିନିଷ ଗୁଡ଼ାକ କେମିତି ସିଫ୍ଟ କରିବେ?
ସେଥିପାଇଁ ତ ବିରୋଧ ହେଲା ରେ। ସବୁ ଦୋକାନୀ ମାନେ ଯାଇକି ପ୍ରଶାସନକୁ ଘେରିକି ପ୍ରଶ୍ନ କଲେ, ଏତେ ତାରବରିଆ ନୋଟିସ କଣ ପାଇଁ ରେ? ଫାଇନାଲି କଣ ହେଲା ଜାଣିଛୁ ନା? ପୋଲିସ ସାଙ୍ଗରେ
ପୋଲିସ ଆକ୍ସନଟା কি হলো?
ଝାରପଡ଼ାର ମେନ୍ ରୋଡରେ ଦୋକାନୀ ମାନେ ପୁରା ଧାରଣା ଦେଲେ ରେ। 2 ଘଣ୍ଟା କାଳ ସେ ଅସ୍ତବ୍ୟସ୍ତ କରି ପକେଇଲେ। ତାପରେ ପୋଲିସ ଆସିଲା, ସମସ୍ତଙ୍କୁ ଟେକିକି ନେଇ ପଳେଇଲା।
ତାরপরে?
ତାପରେ ଖେଳ କରିଦେଲେ ଆଉ ସବୁ ଭାଙ୍ଗିଦେଲେ।
ও, তবে রোজগারটা এই লোকগুলার কেমন হবে?
ରୋଜଗାର ନା ମହଲା ଗାଜର। ଆରେ, 2 ବର୍ଷ ହେଲା କରୋନାରେ ତାଙ୍କର ବେପାର ପତ୍ର ସବୁ ବନ୍ଦ ହେଇଯାଇଛି। ଆଉ ଭାତ ହାଣ୍ଡିଟା ଥିଲା, ଭାତ ହାଣ୍ଡିଟାକୁ ଏମାନେ ଭାଙ୍ଗିଦେଲେ। କଥାରେ ନାଇଁ କି ରେ, ଅସରପା କାଣି ବିଲେ ଉପରେ ସାଣ୍ଡ ବୋଲି।
হ্যাঁ। କାନି ବିଲେଇର କୁଜି ଅସରପା ଉପରେ ରାଗ।
ସେଟା।
হ্যাঁ, একটু মেয়ে আত্মহত্যা উদ্যম করেছিলাম, ପ୍ରଶାସନ କିନ୍ତୁ ଧରି ନେଲ।
ଆଉ କିଛି ମହିଳା କଣ କଲେ ନା, ରାସ୍ତା ଉପରେ କାନ୍ଦିକି ପୁରା ଗଡ଼ିଲେ ରେ।
হ্যাঁ।
ତାଙ୍କର ଅନେକ ଦିନର ଆଶା ସ୍ୱପ୍ନ ପୁରା ମାଟିରେ ମିଶିଗଲା ରେ।
ଓହୋ।
ଅଧିକାରୀ କିଛି ଶୁଣିଲେନି ରେ। ସତେ ଯେମିତି ଗୋଟେ ପଥର।
হ্যাঁ, 14 বছর ତଲେ ସେମାନେ ଯେତେବେଳେ ହାଟ ବସେଇଲେ, ସେତେବେଳେ ପ୍ରଶାସନ କେନ ବାରଣ କଲା ନାହିଁ?
ଏଟା ହଉଛନ୍ତି ଭୋଟର କେଲ। ବିଜେପି କଣ ଅଭିଯୋଗ କରିଛନ୍ତି ଜାଣିଛୁ ନା?
ହଁ।
ଏଇ ଯୋଉ ହାଟଟା ନାଇଁ କିରେ, ସେଇ ୱାର୍ଡରେ ବିଜେଡିର କ୍ୟାଣ୍ଡିଡେଟ୍ ହାରି ଯାଇଛନ୍ତି। ଏଇଟା ତାଙ୍କର ହାରି ଯିବା ପାଇଁ ରାଗର ଫଳ।
ଆର ପ୍ରତିକାରଟା କି ଗୋ?
ଆରେ, କିଛି ଦିନ ଏମାନେ ଦୁଃଖ କଷ୍ଟରେ ଚଲିବେ। ହେଲେ ଆଜି ନହେଲେ ବି ଆଉ କିଛି ଦିନ ପରେ ସେମାନେ କୋଉଠି କହିଲେ ଦୋକାନ ବଜାର ଖୋଲିକି ଚଲିବେ। କିନ୍ତୁ ଭଗବାନ ଉପରେ ଅଛି ରେ। ଯଦି ଏ ଅଭିଯୋଗ ସତ୍ୟ ହୁଏ ନା, ବିନା ଜେସିବିରେ ସବୁ ଚାଞ୍ଚି ଦବରେ ସେ।
এরপরে প্রশাসন ওইখানে কি কি জিনিসগুলা করবে?
ଆରେ, ପ୍ରଶାସନ କହୁଛନ୍ତି ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁ। ଆରେ, ସେଠି କାହା ପାଖରେ କୋଉଠି ଦୋକାନ ପଡିବ କିଏ ଜାଣିଛି ରେ? କଥାରେ ନାଇଁ ରେ, ବୋଲା ଗାଈ ଦେଖା ସୁନ୍ଦର କ୍ଷୀର ଦିଏ ବୋଲି।
ଦେଖା ସୁନ୍ଦର ବଉଳା ଗାଈ ଦୁଇଁଲା ବେଳକୁ ଟୋପାଏ ନାହିଁ।
ସେଟା ଆଜ୍ଞା।
হ্যাঁ।